Good afternoon, everybody. Welcome back to Rosy's Kitchen. ଗରମ, ବଢ଼ିଆ ଗରମ ହେଉଛି ସମସ୍ତଙ୍କୁ। ଆମେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି। ମୋ ପିଲାମାନେ ବାରିପଦାରେ କାମ କରିକି ଆସିଛନ୍ତି। ଆପଣମାନେ ଜାଣିଥିବେ କେତେ ଗରମ ଭିତରେ ସେମାନେ କାମ କରିଛନ୍ତି। ସେମାନଙ୍କୁ ପ୍ରଭୁ ଅଛନ୍ତି ଆଶୀର୍ବାଦ ଦେବା ପାଇଁ। ରୋଜି ମ୍ୟାଡ଼ାମ୍ କିଏ ନୁହନ୍ତୁ ଏକ୍ଜାକ୍ଟଲି। ତ ଏଇ ଭିତରେ ମଧ୍ୟ ମୋ ପିଲାମାନେ କାମ କରୁଛନ୍ତି। ଆପଣମାନେ ଭାବି ପାରୁଥିବେ, ଆପଣମାନଙ୍କ ଘରେ ବି ମା ମାନେ, ମାଉସୀମାନେ, ଭଉଣୀମାନେ, ଭାଉଜମାନେ, ଯିଏ ବି କାମ କରୁଛନ୍ତି, ପ୍ଲିଜ୍ ରେସ୍ପେକ୍ଟ ଟୁ ଦେମ୍। ଏ ଖରାରେ କାମ କରିବା ଏତେ ଇଜି ନୁହଁ। କିଛି ଭୁଲ ହେଇଥିଲେ ମଧ୍ୟ ସେମାନଙ୍କୁ ନିହାତି ବୁଝେଇକିରି କୁହନ୍ତୁ, କାହିଁକିନା ଭୁଲଟା ଏ ଗରମରେ ଯିଏ କାମ କରୁଛି ସେ ଜାଣିଛି ତାର କଷ୍ଟ କେତିକି। ଓକେ, ଆଜି ଆଉ ଡେରି କରିବାନି। ଆଜି ଆମେ ତିଆରି କରିବା ଆମ୍ବ ଆଚାର। କିନ୍ତୁ ଆମ୍ବ ଆଚାରଟା 2 ଦିନ ହେବ। ସେଥିଲାଗି ଆଜି କ'ଣ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ କହିବି, ପୁଣି କାଲିକି କ'ଣ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ ମୁଁ କହିବି। ଓକେ, ଆଜି ଦେଖନ୍ତୁ ଅବସ୍ଥା କ'ଣ ହେଲାଣି ଏକଦମ ଗରମରେ। ମୁଁ ଦେଖେଇବା ପାଇଁ କେବଳ ଦେଖାଉଛି। ଦେଖନ୍ତୁ, ମୁଁ ତିନିଟା କଲମୀ ଆମ୍ବକୁ ପୁରା ପରିଷ୍କାର କରିକିରି ପୋଛି ଧୁଆ ହେଲା, ଧୁଆରିକିରି ପୋଛା ହେଲା। ପୋଛେଇକି ତାକୁ ବର୍ତ୍ତମାନ 2 ଘଣ୍ଟା ଖଣ୍ଡେ ଖରାରେ ଶୁଖା ହେଲା। ତା ଦେହରେ ଯାହା ବି ମଶ୍ଚର ଥିବ ତାକୁ ସବୁ ବାହାରିଯିବ। ଆଜି କେତିକି ପ୍ରୋସିଜର ହବ କହିବି, ଆପଣମାନେ କନଫ୍ୟୁଜ ହେବେ, ପୁଣି କାଲିକି ଆଉଥରେ କରିବି। ଓକେ, ମୁଁ ଆଉଥରେ କହିଦେଉଛି। ମୁଁ ବର୍ତ୍ତମାନ ଆଜି ତିନିଟା କଲମୀ ଆମ୍ବ, ହାର୍ଡଲି ସେଟା ଅଧ କିଲୋ ଖଣ୍ଡ ହବ। ଅଧ କିଲୋକୁ ତାକୁ ଭଲ ଭାବରେ ପାଣିରେ ପରିଷ୍କାର କରିକି ଧୋଇଲି, ତାକୁ ଶୁଖା କପଡ଼ାରେ ପୋଛିଦେଲି। ତାପରେ ତାକୁ ଛୋଟ ଛୋଟ ପିସ୍ କଟା ହେଲା। କଟା ହେଲା ପରେ ଆଉ ଧୋଇବେ ନାହିଁ। କଟା ହେଲା, କଟା ହେଲା ପରେ ତାକୁ ଖରାରେ 2 ଘଣ୍ଟା ବର୍ତ୍ତମାନ ମୁଁ ଦେଇଥିଲି। ବର୍ତ୍ତମାନ ଖରାରେ 2 ଘଣ୍ଟା ଦେଲା ପରେ ତା ଦେହରେ ଯେତକ ମଏଶ୍ଚର ଥିବ ସବୁ ଯାକ ସିଏ ଶୁଖିଯିବ। ଆ ଦେହରେ କେବଳ ଆଜି ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକା ହବ। ଟିକେ ଆସିଲ ମାମା, ଗୋଳେଇ ଦେ। ବର୍ତ୍ତମାନ ଆକୁ ହେଲା ଭଳିଆ ଲୁଣ ଟିକେ, ଓକେ, ଆକୁ ହେଲା ଭଳିଆ ହଳଦୀ ଗୁଣ୍ଡ ଟିକେ। ଏତିକି ଅବସ୍ଥାରେ ମୁଁ ଆଜି ରଖିଥିବି। ଓକେ, ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଗୋଳା ହେଲା, ଆଉ କିଛି ଗୋଳା ହେବନି ଏଥିରେ। ଏମିତି ଖାଲି ଟିକେ କରିଦେଇକି ଆକୁ ଘୋଡ଼େଇ ଦେଇକି ଥୋଇଦେବା। ଆ ଦେହରେ କାଲି ସକାଳୁ ଦେଖିବେ ପୁରା ପାଣି ବୋହିକି ରହିଯାଇଥିବ। ଆଉ ଯାହା ମସଲା ମସଲି, ସୋରିଷ ତେଲ, ମେଥି, ପାନମଧୁରୀ ଗୁଣ୍ଡ ଯାହା ବି ପକେଇବାର ଅଛି କାଲିକି ମୁଁ ଦେଖେଇବି। ଖାଲି ଆଜି ଦିନ ଯାକ ଖାଲି ଏଇଟା ଟିକେ ଟିକେ ଏମିତି କରି ଗୋଳେଇ ଦେଉଥିବ। ଓକେ, ଆକୁ ଗୋଟେ କପ୍। ଆ ଦେହରେ ମୁଁ ଆଜି କରିଛି ସବୁ ଅଧା କିଲୋ ଆମ୍ବ, କାହିଁକିନା ଆମ ଗଛରେ ହିଁ ବାହାରିଛି ଆମ୍ବ। ମୁଁ ତାକୁ ଆମ୍ବ ଆଚାର କରିବା ପାଇଁ ବୋଲି ତିନୋଟି ଆମ୍ବ, ମନେ ରଖନ୍ତୁ, ଛୋଟ ଛୋଟ ତିନିଟା ଆମ୍ବ ହେଇଥିଲା। ସେ ତିନୋଟି ଆମ୍ବକୁ ମୁଁ ବର୍ତ୍ତମାନ ରେଡ଼ି କରିକିରି ତାକୁ ପରିଷ୍କାର ଭାବରେ ଧୋଇଦେଲି। ଧୋଇ ଦେଇକିରି ତାକୁ ପୁରା ଶୁଖା କପଡ଼ାରେ ପୋଛା ହେଇଗଲା। ତାକୁ ତାପରେ କଟା ହେଲା, ଛୋଟ ଛୋଟ ଚୋପା ଥାଇକିରି କଟା ହେଲା। କାଟି ସାରିଲା ପରେ ଆଉ ବିଲକୁଲ ଧୋଇବେ ନାହିଁ। ପୁଣି ଥରେ ନେଇକି ତାକୁ ଖରାରେ ଶୁଖା ହେଇଗଲା 2 ଘଣ୍ଟା ଖଣ୍ଡେ। ଶୁଖେଇ ସାରିଲା ପରେ, ପ୍ରସାଦ, ଲକି କ'ଣ ପାଇଁ ଫୋନ୍ କରୁଛି, ଟିକେ କଥା ହେଇଗଲ। ହଁ, ତାକୁ ଖରାରେ ଟିକେ ଶୁଖେଇ ଦେଲେ, 2 ଘଣ୍ଟା ଖଣ୍ଡେ ଶୁଖେଇ ଦେଇକି ମୁଁ ଆଣିଲି। ଆଣିକି ତାକୁ ଲୁଣ ହଳଦୀ ଗୁଣ୍ଡ ଗୋଳେଇ ଦେଇଛି। ଲୁଣ ହଳଦୀ ଗୁଣ୍ଡ ଗୋଳେଇଲା ପରେ ସେଥିରୁ ଆସ୍ତେ ଆସ୍ତେ ପାଣି ବହିବ। ପୁଣିକି ତାକୁ ସଙ୍ଗେ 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 ଗୋଳଉଥିବ, ଗୋଳେଇକି ରଖୁଥିବ। କାଲି ତା ଦେହରେ ସୋରିଷ ତେଲକୁ ଉଷୁମ କରିକି, ଥଣ୍ଡା କରିକି ତାକୁ ଗୋଳା ହବ। ତାପରେ ମସଲା ଗୋଟେ ଗୋଳା ହବ, ଗୋଳେଇକି ତାପରେ ଆଚାର ବନା ହବ। କାଲି ବାକି ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି। ଓକେ, ହେ ମ୍ୟାମ୍, ନମସ୍କାର, ନମସ୍କାର। ଅସୀମା ସାହୁ, ଗୁଡ୍ ଆଫ୍ଟରନୁନ୍। ଆଜି ବହୁତ ସିଗ୍ନାଲ ପ୍ରୋବ୍ଲେମ ହେଉଛି। ଦେଖନ୍ତୁ, ଏତିକି ସମୟ ମୁଁ କିଚେନରେ ରହିଲି, କେତେ ଝାଳ ମୋର। ବର୍ତ୍ତମାନ କେତେ ସବୁ ଭିଡ଼ିଓ ଆସିଛି, ଆପଣମାନେ ଦେଖୁଥିବେ। ଆପଣମାନଙ୍କର ଭଲ ପାଇବା ଏମିତି ଲାଗି ରହିଥାଉ। ଆପଣମାନଙ୍କ ଭଲ ପାଇବା ହିଁ, that means a lot for me. Madhusmita Behera, thank you so much. ସୁର ମଲ୍ଲିକ, thank you. Madhusmita Padhiari, କେମିତି ଅଛନ୍ତି? ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଜଣେ କିଏ ଲମ୍ବା ଚଉଡ଼ା ମେସେଜ ଗୋଟେ ଦେଇଛନ୍ତି। ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି? ମୁଁ ବହୁତ ଦିନ ହେଲା ଲାଇଭ୍ ଦେଖିପାରୁନି। ମୁଁ ଢେଙ୍କାନାଳରୁ ମ୍ୟାମ୍, ଜାଣିପାରିଲେ ତ ପଲ୍ଲୀଶ୍ରୀ ମେଳାରେ ଦେଖା ହେଇଥିଲା। ଆଚ୍ଛା, ସୋନାଲି ମହାନ୍ତି, ଆଚ୍ଛା, ଓକେ, ଦେଖା ହେଇଥିଲା। ଆଚ୍ଛା, ଆପଣ ଯୋଉ ଗୋଟେ ଇଏ ଦେଇଥିଲେ ମୋତେ, ଗୋଟେ କପ୍ ଗୋଟେ ଯୋଉ ଗିଫ୍ଟ ଦେଇଥିଲେ ଆପଣ ବୋଧେ, ମୋର ଗୋଟେ ବହୁତ ସୁନ୍ଦର ଗୋଟେ ଫଟୋ ରଖିକି ଗୋଟେ କପ୍ଟେ ଗିଫ୍ଟ ଦେଇଥିଲେ। Thank you so much, thank you so much ତମକୁ। ଓକେ, ବହୁତ ସାରା ମେସେଜ ଆସିଗଲାଣି। Hi ma'am, Priyanka Panda, hello. Mickey Prabina Sahu, thank you, thank you so much. ଆଜି ଆଉଥରେ ମୁଁ କହିଦେଉଛି, ଆଜି ଗଲା ଅଧା କିଲୋ ଆମ୍ବ, ତିନିଟା ଆମ୍ବ ହେଇଥିଲା। ତାକୁ ପରିଷ୍କାର କରିକି ଧୁଆ ହେଇଗଲା। ଧୋଇକି ତାକୁ ଶୁଖିଲା କପଡ଼ାରେ ପୋଛା ହେଲା। ତାପରେ ଆମ୍ବ ଛୋଟ ଛୋଟ ଚୋପା ଥାଇକିରି କଟା ହେଲା। ଟାକୁଆ ଗୁଡ଼ାକ ଫୋପଡ଼ା ହେଇଗଲା। ତାକୁ ଥିଲେ ମାନେ ଭିତରେ ଯୋଉ ଟାକୁଆ ଭିତରେ ଗୋଟେ ଥାଏ, ଉପରେ ତ ଇଏଟା ରହିବ, ହାର୍ଡ ସେଲ୍ଟା। ତାପରେ ତାକୁ ଖରାରେ 2 ଘଣ୍ଟା ମୁଁ ଶୁଖେଇ ଦେଇଛି।
ଶୁଖେଇକିରି ମୁଁ ଆଣିଲି। ଆଣିକି ତାହିଁରେ ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳେଇ ଦେଇଛି। ମଝିରେ ମଝିରେ ଦିନ ଯାକ ଟିକେ ଟିକେ ତାକୁ ଗୋଳଉଥିବେ, ଘାଣ୍ଟୁଥିବେ। କାଲି ତା ଦେହରେ ସୋରିଷ ତେଲ ଆଉ ଯାହା ମସଲା ମସଲି ପକେଇବା କଥା ପଡ଼ିବ, କାହିଁକିନା ଆଚାରଟା ଗୋଟେ ଦିନରେ ଆପଣମାନଙ୍କୁ କେବେ ବି ମୁଁ ଦେଖେଇ ପାରିବି ନାହିଁ 2 ଦିନ। ସେଥିଲାଗି କାଲି ପୁଣି ଆପଣମାନଙ୍କୁ ଦେଖେଇବି। କାଲି ଭଲ ଭାବେ ଦେଖିଦେବେ। ଆଜି କେବଳ ଲୁଣ ହଳଦୀ ଗୁଣ୍ଡ ଗୋଳେଇକି ରଖିଥିବେ। କାଲି ଆଉ ଯାହା ମସଲା ମସଲି ପକେଇବା କଥା ପକେଇବେ। Love you all, God bless you, thank you so much everybody, thank you so much.